ଦୀର୍ଘ 9 ମାସ ପରେ ଖୋଲିଛି ସ୍କୁଲ। ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। କରୋନାର ଭୟକୁ ପଛରେ ପକାଇ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ପ୍ରକାରେ ଆଜି ଦଶମ ଏବଂ ଦ୍ୱାଦଶ ପାଇଁ ସ୍କୁଲ ଏବଂ କଲେଜ ଖୋଲିଛି। ତେବେ ଆଜି କୁକୁଡ଼ାଖଣ୍ଡି ବ୍ଲକ ଆଙ୍କୁଶପୁରର ପୁରୁଷୋତ୍ତମ ଉଚ୍ଚ ବିଦ୍ୟାଳୟରୁ ଆମକୁ ସବିଶେଷ ପ୍ରତିକ୍ରିୟା ତଥା ଖବର ଦେଉଛନ୍ତି ଆମର କୁକୁଡ଼ାଖଣ୍ଡି ପ୍ରତିନିଧି ରବୀନ୍ଦ୍ରନାଥ ସାହୁ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସରକାରଙ୍କର ଦୀର୍ଘ 9 ମାସ ପରେ ସ୍କୁଲ ଖୋଲିବା ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ ଏବଂ ତା'ର ଯେଉଁ ଗାଇଡ଼ଲାଇନ୍ ଆମକୁ ଦେଇଛି, ସେଇ ଗାଇଡ଼ଲାଇନ୍କୁ ଆମେ ମାନିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ତାକୁ ଆମେ ଭଲ ଭାବେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ। କମିଟି ମାଧ୍ୟମରେ ଆମେ ମଧ୍ୟ ଜଣେଇଛୁ ଏବଂ ଆମ ଷ୍ଟାଫରେ ମିଟିଂ କରିଛୁ। କଲା ପରେ ତ କ'ଣ କ'ଣ ପଦକ୍ଷେପ ନିଆଯିବ, ତା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ଆମେ ସେଇଭଳିଆ ପଦକ୍ଷେପ ନେଇଛୁ। ତା ଯେଉଁ ସାନିଟାଇଜ୍ କରାହେଉଛି, ପ୍ରତ୍ୟେକ ରୁମ୍କୁ ସାନିଟାଇଜ୍ କରାହେଇଛି। ପ୍ରତ୍ୟେକ 25 ଜଣ ପିଲାଙ୍କୁ ନେଇକରି ଗୋଟେ ରୁମ୍ କରିବା କଥା, ସେଇଟା କରିଛୁ। ଏବଂ ଏମିତି ଆମର 126 ଜଣ ପିଲାଙ୍କ ପାଇଁ ଆମେ ପାଞ୍ଚଟା ରୁମ୍ କରିଛୁ। ପାଞ୍ଚଟା ରୁମ୍ରେ 25 25 ପିଲାଙ୍କୁ ବସାଇବା ପାଇଁ ବ୍ୟବସ୍ଥା କରିଛୁ ଏବଂ ଲମ୍ବା ଲମ୍ବା ହଲ୍ ହେଇଥିବାରୁ ପ୍ରାୟତଃ 6 ଫୁଟ ଦୂରତା ରହୁଛି ଏବଂ ସେ ଅନୁସାରେ ଆମେ କ୍ଲାସ୍ ଆଡ଼ଜଷ୍ଟ କରିବା ପାଇଁ ଇଏ କରିଛୁ, ଟାଇମ୍ ଟେବୁଲ୍ କରିଛୁ। ଟାଇମ୍ ଟେବୁଲ୍ ମଧ୍ୟ ସମସ୍ତଙ୍କୁ ସୁହାଇଲା ଭଳିଆ କରିଛୁ, କିନ୍ତୁ
ଅନେକ ଦିନ ପରେ ପିଲାମାନେ ବିଦ୍ୟାଳୟକୁ ଆସିଛନ୍ତି। ସେମାନଙ୍କର ଯେଉଁ ଶିକ୍ଷା ପ୍ରତି ଆଗ୍ରହ ଆମେ ଦେଖିପାରୁଛୁ। ଭଗବାନ କରନ୍ତୁ ସେମାନଙ୍କର ଆଶା ସଫଳ ହେଉ। ନିକଟରେ ସେମାନେ ପରୀକ୍ଷା ଦେବେ। ଅଳ୍ପ ଦିନ ମଧ୍ୟରେ ସମସ୍ତ ଶିକ୍ଷା ଗ୍ରହଣ କରିବେ ବୋଲି ଆମର ଆଶା। ସେମାନଙ୍କର ଯେଉଁ ଆଗ୍ରହ, ଉତ୍ସାହ, ଉଦ୍ଦୀପନା, ତାହା ସଫଳାୟନ କରିବା ପାଇଁ ଆମେ ଯତ୍ପରୋନାସ୍ତି ଉଦ୍ୟମ କରିବୁ। ବିଦ୍ୟାଳୟର ସମସ୍ତ ନୀତି ନିୟମ ମାନିବୁ। ସରକାରଙ୍କର ନୀତି ନିୟମ ଅନୁସାରେ ଆମେ କାର୍ଯ୍ୟ କରୁଛୁ, କରିବୁ ଏବଂ ପିଲାମାନଙ୍କ ଆମେ ଯେତେ ପାରୁ ସେତେ ଅଳ୍ପ ସମୟ ମଧ୍ୟରେ ଶିକ୍ଷା ପ୍ରଦାନ କରିକିରି ସେମାନଙ୍କର ଜ୍ଞାନର ବିକାଶ କରିବୁ ଏବଂ ଆଗାମୀ ପରୀକ୍ଷାରେ ଯେପରି ସଫଳ ହେବେ ଏବଂ ବିଦ୍ୟାଳୟର ନାମ ରଖିବେ, ସେଥିପାଇଁ ଆମେ ଚେଷ୍ଟା କରିବୁ।
2020 ମାର୍ଚ୍ଚ ଟୁ 2021 ଜାନୁଆରୀ 8, ଦୀର୍ଘ 9-10 ମାସର ପ୍ରତୀକ୍ଷାର ଅନ୍ତ ଶେଷରେ ଆଜି ଅବସାନ ହୋଇଛି। ଆମର ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସରକାରଙ୍କର ଅନୁମତି ନେଇ ଯେଉଁ ବିହିତ ପଦକ୍ଷେପ ଗ୍ରହଣ କଲେ, ଆଜି ଯେଉଁ ସ୍କୁଲ ଖୋଲିଲା, ପିଲାମାନେ ଉତ୍ସାହ ଆଗ୍ରହ ସହିତ ସ୍କୁଲକୁ ପ୍ରବେଶ କରିଛନ୍ତି। ସେ ପିଲାମାନଙ୍କ ଭିତରେ ମୁଁ ଯେଉଁ ଦେଖିଲି ଉତ୍ସାହ ଆଗ୍ରହ ଏବଂ ଶିକ୍ଷକମାନଙ୍କ ଭିତରେ ମୁଁ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖିଲି, ଆମେ ଅଭିଭାବକ ହିସାବରେ ଆମକୁ ବହୁତ ଖୁସି ଲାଗିଲା। ଆମେ ପ୍ରତ୍ୟେକ ରୁମ୍ ତନ୍ନ ତନ୍ନ କରି ପରୀକ୍ଷା କଲୁ। ସ୍କୁଲ ଶ୍ରେଣୀଗୃହ ସବୁ ସାନିଟାଇଜର ହୋଇଛି ଏବଂ ନୀତିଶୃଙ୍ଖଳା ଭାବେ ହେଇଛି, ସ୍ୱଚ୍ଛ ପରିଚ୍ଛନ୍ନ ହେଇଛି। ପିଲାମାନଙ୍କ ଭିତରେ ସୋସିଆଲ ମେଣ୍ଟେନାନ୍ସ ହେଇଛି, ପିଲାମାନେ ମାସ୍କ ପିନ୍ଧିଛନ୍ତି ଏବଂ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସବୁ କାର୍ଯ୍ୟକାରୀ ହେଉଛି। ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ମୁଁ ଦେଖିଲି। ତେଣୁ ସରକାରଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ଆଜିଠୁ ଏ ଯେଉଁ 100 ଦିନ ଟାଇମ୍ ଦେଇଛନ୍ତି ମାଟ୍ରିକ ପରୀକ୍ଷା ପାଇଁ, ଆମର ଏ 100 ଦିନ କମ୍ ସମୟ ଭିତରେ, ଆଗରୁ ତ ପିଲାମାନେ ଅନଲାଇନ୍ରେ ପ୍ରିପେୟାର ହେଉଥିଲେ, ବର୍ତ୍ତମାନ ଶ୍ରେଣୀ ଏ ଯେଉଁ ଆମର ପ୍ରଧାନ ଶିକ୍ଷକ ମହୋଦୟ କହିଲେ ଯେ ଶିକ୍ଷକଙ୍କ ଅଭାବ ରହିଛି, ସେଥିପାଇଁ ଆମେ ବି ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ ଯେ ତୁରନ୍ତ ଶିକ୍ଷକ ପଦବୀ ପୂରଣ କରାଯାଉ ଏବଂ ବର୍ତ୍ତମାନ ଯେଉଁ ଚାରି ପାଞ୍ଚ ଜଣ ଶିକ୍ଷକ ଅଛନ୍ତି, ସେମାନେ ସୁଚାରୁ ରୂପରେ ଆଜିଠୁ 100 ଦିନ ଭିତରେ ପିଲାଙ୍କୁ ଉଚିତ ଶିକ୍ଷା ଦେଇକି ଇଏ କରିବେ ବୋଲି ମୋର ଅନୁରୋଧ। ଜୟ ହିନ୍ଦ।
ପୁରୁଷୋତ୍ତମ ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀ, ଦଶମ ଶ୍ରେଣୀରେ ପଢ଼ୁଛି। ମୋ ନାଁ ଶୁଭଶ୍ରୀ ସାହୁ। ବହୁତ ଦିନ ହେଲା ସ୍କୁଲ ବନ୍ଦ ଥିଲା, ଯାହାଫଳରେ ଆମେ ଅନଲାଇନରେ ପାଠ ପଢ଼ୁଥିଲୁ। ମୁଁ ଏଇ ଗଭର୍ଣ୍ଣମେଣ୍ଟର ନିଯୁକ୍ତି ମାନେ ସ୍ୱୀକାର କଲି ଯେ ଏଇ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ, ସାନିଟାଇଜର କରୁଛୁ, ମାସ୍କ ପିନ୍ଧୁଛୁ ଆଉ ସାର୍ମାନେ ବି ମଧ୍ୟ ସେହିପରି ପାଳନ କରୁଛନ୍ତି।
ମୁଁ ନିର୍ଜରା ମହାରଣା, ମସିଆଖାଲରୁ ମୁଁ ଆସିଛି। ମୁଁ ପୁରୁଷୋତ୍ତମ ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀ, ଦଶମ ଶ୍ରେଣୀର। ଆଉ ବହୁତ ଦିନ ହେଲା ଆମେ ସ୍କୁଲକୁ ଆସୁନଥିଲୁ ଆଉ ଏବେ ସ୍କୁଲକୁ ଆସିଲୁ। ଆଜି ପ୍ରଥମ ଦିନ ଆଜି। ଆଉ ସ୍କୁଲର ପରିବେଶ ମଧ୍ୟ ବହୁତ ସ୍ୱଚ୍ଛ ଅଛି ଆଉ ଆମେ ଆମର ସରକାରଙ୍କର ସବୁ ଗାଇଡ଼ଲାଇନକୁ ମାନୁଛୁ ଆଉ ସାନିଟାଇଜର, ମାସ୍କ ପିନ୍ଧିବା ଆଉ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ କ୍ଲାସ୍ କରିବୁ ଆଉ ଶୃଙ୍ଖଳାର ସହିତ ଆମେ କ୍ଲାସ୍ କରିବୁ ବୋଲି।
କୁକୁଡ଼ାଖଣ୍ଡିରୁ କ୍ୟାମେରା ପର୍ସନ ସଦାନନ୍ଦ ସାହୁଙ୍କ ସହ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।